ମୟୁରଭଞ୍ଜ ବେତନଟୀ ଷ୍ଟେସନ ନିକଟରେ ରେଳଧାରଣା ଉପରେ ଏକ ଶାଳଗଛ ଖସିପଡ଼ିଛି। ରେଳଧାରଣା ଉପରେ ଥିବା ତାର ଛିଣ୍ଡି ଯାଇଥିବାରୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଷ୍ଟେସନରୁ କିଛି ଦୂରରେ ବାଲେଶ୍ବର ବାଙ୍ଗିରିପୋଷି ଡିଏମୟୁ ଟ୍ରେନ୍ ଅଟକି ରହିଛି। ଗଛ ପଡ଼ିବା ଯୋଗୁଁ ଦୁଇଟି ଯାକ ଟ୍ରାକ୍ ବି ପ୍ରଭାବିତ ହୋଇଛି। ରେଳ ବିଭାଗ କର୍ମଚାରୀମାନେ ପହଞ୍ଚି ରେଳ ଲାଇନ୍ ଉପରେ ପଡ଼ିଥିବା ଗଛକୁ ଏବେ ହଟାଇବାକୁ ଚେଷ୍ଟା କରୁଛନ୍ତି। ଟ୍ରେନ୍ ଅଟକି ରହିବା ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଣିକଲାଲ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ। ମାଣିକଲାଲ, ସୂଚନା କ'ଣ? କିଛି କଟା ହେଇ ହଟେଇ ଦିଆଗଲାଣି କି ଗଛକୁ ବର୍ତ୍ତମାନ? ଏବଂ ଯୋଉ ଯାତ୍ରୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ତ ଅସନ୍ତୋଷ ସାମ୍ନାକୁ ଆସୁଥିବ, ସେମାନଙ୍କ ପାଇଁ କିଛି ବିକଳ୍ପ ବନ୍ଦୋବସ୍ତ କରାଯାଉଛି କି?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ମାତ୍ର ଏଇ ଯୋଉ ଘଟଣା ଘଟିବାର ମାତ୍ର 15ରୁ 20 ମିନିଟ ଘଟଣା ଘଟିଛି। କିଛି ସମୟ ପୂର୍ବରୁ ଏଇ ଯୋଉ ବୃହତ ଶାଳ ଗଛଟି ନଉଟି ପଡିଥିଲା। ବେତନଟୀ ଷ୍ଟେସନ ଉପରେ ଯୋଉ ରେଳ ଟ୍ରାକ୍ ଅଛି, ଯୋଉ ଲୁପ୍ ଲାଇନ ଅଛି, ଦିଟା ଯାକ ଲାଇନ ଉପରେ ଏଇ ଗଛଟି ନଉଟି ପଡିଛି, ଯାହାଫଳରେ କି ଦିଟା ଲାଇନ ଯାକ ଉପରେ କ୍ଷତିଗ୍ରସ୍ତ ହେଇଛି। ଯୋଉ ଦି ଲାଇନ ଦି ଯାକ ଲାଇନ ଯୋଉ ଇଲେକ୍ଟ୍ରିଫିକେସନ ଲାଇନ ସବୁ ରହିଛି, ରେଳ ଧାରଣାର ଯୋଉ ଇଲେକ୍ଟ୍ରିକ ତାର ସବୁ ରହିଛି, ସେଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଛି। ଫଳରେ ଆଉ ଗଛଟି ବର୍ତ୍ତମାନ ଯାଏ ପଡି ରହିଛି। ଘଟଣାସ୍ଥଳରେ ରେଲୱେ ବିଭାଗର କର୍ମଚାରୀ ମାନେ ଏବେ ଆସିକି ପହଞ୍ଚିଲେ ଏବଂ ଯୋଉ ତାର ଯୋଉ କିଭଳି ଗଛ କଟା ହବ ଏବଂ ତାର ଯୋଡା ହବ ସେ ନେଇକି କାର୍ଯ୍ୟ ଆରମ୍ଭ ହୋଇନାହିଁ, ହେଲେ ମଧ୍ୟ ପ୍ରସ୍ତୁତି ଚାଲିଛି କାର୍ଯ୍ୟ କିଭଳି ଆରମ୍ଭ କରାଯିବ। ଉଦ୍ଧାର କାର୍ଯ୍ୟ।
ଯୋଉ ଚିତ୍ର ସାମ୍ନାକୁ ଆସୁଛି ମାଣିକଲାଲ, ଏଥିରୁ ତ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବୋଧହୁଏ ଆଜି ସନ୍ଧ୍ୟା ଯାଏଁ ସେ ପୁରା ଡାଉନ୍ ଆଉ ଅପ୍ ଲାଇନରେ ରେଳ ଚଳାଚଳ ବ୍ୟାହତ ରହିବ, ମାନେ ବ୍ୟାଘାତ ପ୍ରାପ୍ତ ହେବ।
ନିଶ୍ଚିତ ସୁନନ୍ଦନ, ନିଶ୍ଚିତ ସୁନନ୍ଦନ, ବାଧାପ୍ରାପ୍ତ ହବ। ଏ ବୃହତ ଶାଳ ଗଛଟି ପଡିଛି, ପୁଣି ଦିଟି ଯାକ ଲାଇନରେ ପଡି ରହିଛି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଥିଲା କି ଯୋଉ ବାରିପଦାରୁ ଡିଏମୟୁ ଟ୍ରେନଟି ବାଲେଶ୍ୱର ଅଭିମୁଖେ ଯାଉଥିଲା, ସେ ଟ୍ରେନଟି ଏଇ ଖବର ପାଇବାର ପୂର୍ବରୁ ଯୋଉ କୃଷ୍ଣଚନ୍ଦ୍ରପୁର ଯୋଉ ଷ୍ଟେସନ ଅଛି ସେଇଠାରେ ଅଟକି ରହିଛି ଏବଂ ତା ଦେହରେ ମଧ୍ୟ ଶତାଧିକ ଯାତ୍ରୀ ଥିଲେ। ସେମାନେ କୃଷ୍ଣଚନ୍ଦ୍ରପୁର ଷ୍ଟେସନରୁ ନିଜ ନିଜ ବ୍ୟବସ୍ଥା କରିକି ସେମାନେ ବି ତାଙ୍କ ଗନ୍ତବ୍ୟ ସ୍ଥଳକୁ ଫେରିବାକୁ ଆରମ୍ଭ କରିଛନ୍ତି। ଶତାଧିକ ଯାତ୍ରୀ ଅଛନ୍ତି ସେଠି ଅଟକି ରହିଛନ୍ତି, ଟ୍ରେନଟି ମଧ୍ୟ ସେଠି ଅଟକି ରହିଛି। ଆଉ ଯଦି କୁହାଯିବ ଏଇ ଯୋଉ ଶାଳ ଗଛକୁ କାଟିବା ପାଇଁ ଦୀର୍ଘ ସମୟ ଲାଗିବ, କିନ୍ତୁ ବାରିପଦାର ଏଇ ଯୋଉ ରେଳ ଧାରଣା ଅଛି ୟା ଦେହରେ ବର୍ତ୍ତମାନ କୌଣସି ଟ୍ରେନର ଆସିବାର ଆଉ ନାହିଁ। ଯାଇକି ଆଜି ସନ୍ଧ୍ୟା 8ଟା ପରେ ପୁଣି ଟ୍ରେନ ଚଳାଚଳ ହବ ଭୁବନେଶ୍ୱରରୁ ବାରିପଦା ସୁପରଫାଷ୍ଟ।
ତ ଏ ବାବଦରେ କିଛି ସ୍ୱତନ୍ତ୍ର ଭାବରେ ଘୋଷଣା ରେଳ ବିଭାଗ ତରଫରୁ କରାଗଲାଣି କି ଏ ସୂଚନା ଆସିବା ପରେ ଯେ ଏତେ ବଡ଼ ଶାଳ ଗଛଟି ଦୁଇଟି ଯାକ ଟ୍ରାକ୍ ଉପରେ ପଡ଼ିଛି, ଯାହାକୁ ନେଇ ଦୁଇଟି ଯାକ ଟ୍ରାକ୍ ପ୍ରଭାବିତ ବି ହେଉଛନ୍ତି, କିଛି ଘୋଷଣା କରାଗଲାଣି କି?
ନିଶ୍ଚିତ ସୁନନ୍ଦନ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରତିକ୍ରିୟା ଆମେ ରେଳ ବିଭାଗ ପକ୍ଷରୁ ମିଳିନି। କିନ୍ତୁ ଏହି ଗଛ କାଟିକି ଯାହା ଅନୁମାନ କରାଯାଉଛି, ଗଛ କାଟିକି ରେଳ ଧାରଣାରୁ ଉଠେଇବା ପାଇଁ ସନ୍ଧ୍ୟା ତ ନିଶ୍ଚୟ ହେଇଯିବ, ସନ୍ଧ୍ୟା ପର୍ଯ୍ୟନ୍ତ କାମ ଚାଲିବ। କିନ୍ତୁ ଯୋଉ ଭୁବନେଶ୍ୱରରୁ ଯୋଉ ଟ୍ରେନଟି ଆସିବ ତାହା ସନ୍ଧ୍ୟା 8ଟା ପରେ ଏହି ଷ୍ଟେସନ।
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ମାଣିକଲାଲ ପାଣି ଆମର ବାରିପଦାରୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ରହିଥିଲେ ଏବଂ ବେତନଟୀ ଷ୍ଟେସନ ନିକଟରେ ଥିବା ରେଲୱେ ଟ୍ରାକ୍ ଉପରେ କିଭଳି ଭାବରେ ଶାଳ ଗଛଟି, ବଡ଼ ଶାଳ ଗଛଟି ଉପୁଡ଼ି ପଡ଼ିଛି ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଲେକ୍ଟ୍ରିଫିକେସନ ବି ପ୍ରଭାବିତ ହେଉଛି ଏବଂ ଦୁଇଟି ଯାକ ଟ୍ରାକ୍ ବି ପ୍ରଭାବିତ ହୋଇଛନ୍ତି।